ଦେଶରେ ଆରମ୍ଭ ହେଲା ପ୍ରଥମ ସରକାରୀ ଟ୍ୟାକ୍ସି ସେବା ଭାରତ ଟ୍ୟାକ୍ସି। ମଙ୍ଗଳବାର ଦିଲ୍ଲୀରେ ଏହାର ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଥିବା ବେଳେ ଏଥିରେ କାର୍, ଅଟୋ ଏବଂ ବାଇକ୍ ସେବା ରହିଛି। ଏଥିରେ ଡ୍ରାଇଭରଙ୍କୁ ଆୟର ସମ୍ପୂର୍ଣ୍ଣ ଅର୍ଥ ତଥା ଲାଭ ମିଳିବ। ଖାଲି ସେତିକି ନୁହେଁ, ଏହି ଯୋଜନାରେ 15,000 ମହିଳାଙ୍କୁ ମଧ୍ୟ ନିୟୋଜିତ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ କେମିତି ଏହି ସେବା କାମ କରିବ, ଆସନ୍ତୁ ଜାଣିବା। ରିପୋର୍ଟ ଅନୁସାରେ ଏହି ଟ୍ୟାକ୍ସି ଆପ୍ ସହକାର ଟ୍ୟାକ୍ସି କୋଅପରେଟିଭ୍ ଲିମିଟେଡ୍ ଦ୍ୱାରା ପରିଚାଳିତ ହେବ। ଏହି ସଂସ୍ଥା 2025 ଜୁନ୍ 6ରେ ଏକ ମଲ୍ଟି ଷ୍ଟେଟ୍ କୋଅପରେଟିଭ୍ ସୋସାଇଟି ଭାବରେ ପଞ୍ଜୀକୃତ ହୋଇଛି। ଏହାର ଶୂନ୍ୟ କମିଶନ ମଡେଲ ଅନୁଯାୟୀ ଡ୍ରାଇଭରଙ୍କୁ ଆୟର ସମ୍ପୂର୍ଣ୍ଣ ଅର୍ଥ ତଥା ଲାଭ ମିଳିବ। ପାଇଲଟ ପ୍ରୋଜେକ୍ଟ ବେଳକୁ 51,000ରୁ ଅଧିକ ଡ୍ରାଇଭର ଏଥିରେ ପଞ୍ଜୀକୃତ ହୋଇଛନ୍ତି। ଏହି ସେବାକୁ ଆଠଟି ପ୍ରମୁଖ ସମବାୟ ସଂସ୍ଥା ଯଥା AMUL, IFFCO, KRIBHCO, NAFED, NDDB, NCEL, NCDC ଏବଂ ନାବାର୍ଡର ସହାୟତାରେ ଆରମ୍ଭ କରାଯାଇଛି। ସହକାର ଟ୍ୟାକ୍ସିର ଅଧ୍ୟକ୍ଷ ଜୟନ ମେହତା କହିଛନ୍ତି, ଦିଲ୍ଲୀରେ ଏହାର ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଛି। ଗୁଜୁରାଟରେ ଡ୍ରାଇଭର ପଞ୍ଜୀକରଣ ଚାଲିଛି। ଏହା ଖୁବ୍ ଶୀଘ୍ର ଦେଶବ୍ୟାପୀ ବିସ୍ତାର ହେବ। ବୋର୍ଡକୁ ଦୁଇ ଜଣ ଡ୍ରାଇଭର ପ୍ରତିନିଧି ମଧ୍ୟ ନିର୍ବାଚିତ ହୋଇଛନ୍ତି। 2025 ମାର୍ଚ୍ଚରେ ଗୃହମନ୍ତ୍ରୀ ଅମିତ ଶାହା ସଂସଦରେ ଘୋଷଣା କରିଥିଲେ ଯେ ଘରୋଇ କମ୍ପାନୀଗୁଡ଼ିକର ଡ୍ରାଇଭରମାନଙ୍କୁ ମୁକ୍ତ କରିବା ପାଇଁ ଏକ ନୂଆ ସମବାୟ ଟ୍ୟାକ୍ସି ସେବା ଆରମ୍ଭ କରାଯିବ। ଭାରତ ଟ୍ୟାକ୍ସିର ଆପ୍ ଓଲା ଓ ଉବର ପରି ହେବ। ଏହି ଆପ୍ ହିନ୍ଦୀ, ଗୁଜୁରାଟୀ, ମରାଠୀ ଏବଂ ଇଂରାଜୀ ଭାଷାରେ ଉପଲବ୍ଧ ହେବ। ପ୍ରତ୍ୟେକ ଯାତ୍ରାରୁ ଡ୍ରାଇଭରମାନେ 100% ରୋଜଗାର ପାଇବେ। ତେବେ ଏଥିପାଇଁ ସେମାନଙ୍କୁ କେବଳ ଦୈନିକ, ସାପ୍ତାହିକ କିମ୍ବା ମାସିକ ଏକ ନିର୍ଦ୍ଧାରିତ ଶୁଳ୍କ ଦେବାକୁ ପଡ଼ିବ। ସେହିଭଳି ପ୍ରଥମ ପର୍ଯ୍ୟାୟରେ 100 ଜଣ ମହିଳା ଯୋଗଦେବେ। 2030 ସୁଦ୍ଧା ସେମାନଙ୍କ ସଂଖ୍ୟା 15,000 କରିବାକୁ ଲକ୍ଷ୍ୟ ରଖାଯାଇଛି। ନଭେମ୍ବର 15 ତାରିଖରୁ ସେମାନେ ମାଗଣା ତାଲିମ ଏବଂ ସ୍ୱତନ୍ତ୍ର ବୀମା ପାଇବେ।